ଆମେ ଅଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତ ମାଧପୁର ଗାଁ ଏବଂ ଏଇ ଗାଁରେ କହିବାକୁ ଗଲେ ଗାଁ ଏବଂ ଏଇ ଗାଁରେ ବନ୍ୟା ଆସିଲେ ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ି ଚାଲେ। ମୁଖ୍ୟ କଥା ହେଉଛି, ଯେତେବେଳେ ବନ୍ୟା ଜଳ ବୃଦ୍ଧି ପାଇଛି, ଥରେ ନୁହଁ ଦୁଇ ଦୁଇ ଥର ବନ୍ୟା ଜଳ ବୃଦ୍ଧି ପାଇବା ପରେ ଏବେ ବନ୍ୟା ବିପନ୍ନମାନେ ହାହାକାର ଦେଖିବାକୁ ମିଳୁଛି। ଏବଂ ଆମେ ସିଧାସଳଖ ଚିତ୍ର ଦେଖିବାକୁ ଚାହୁଁଛୁ ଯେଉଁ ମାଧପୁର ପଞ୍ଚାୟତ ମାଧପୁର ଗାଁରେ ଏକ ଘର ଭିତରେ କେମିତି ପାଣି ରହିଛି ଏବଂ ଜଳବନ୍ଦୀ ଘରରେ ଲୋକମାନେ ବି କେମିତି ରହୁଛନ୍ତି। ସିଧାସଳଖ ଏଇ ଭିଜୁଆଲ ମାଧ୍ୟମରେ ଦେଖନ୍ତୁ କେମିତି ଏ ଘର ଭିତରେ ପାଣି ସମ୍ପୂର୍ଣ୍ଣ ବନ୍ୟା ଜଳ ଭର୍ତ୍ତି ହୋଇ ରହିଛି। ଏବଂ ସିଧାସଳଖ ଏଇ ମଧ୍ୟ ଦେଖିବାକୁ ଚାହୁଁଛୁ, ଏ ହେଉଛି ଗାଁ ରାସ୍ତା। ଏଇ ଯେଉଁ ଗାଁ ରାସ୍ତା ଆସୁଛନ୍ତି ଲୋକମାନେ ଆଣ୍ଠୁଏ ପାଣିରେ କେମିତି ଆସୁଛନ୍ତି, ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖିବାକୁ ଚାହୁଁଛୁ। ଏବଂ ଲୋକମାନେ କେତେ ଦୁର୍ଦ୍ଦଶାରେ ଏବଂ କଷ୍ଟରେ ରହୁଛନ୍ତି, ଘର ଦ୍ୱାର ଏବଂ ପାଣିରେ ମଧ୍ୟ ଘର ଦ୍ୱାର ବୁଡ଼ି ରହିଛି। ଏବଂ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଚାହିଁବୁ, ଏଠି ଯେଉଁ ଲୋକମାନେ ଅଛନ୍ତି ବିପନ୍ନମାନେ ବନ୍ୟା ଘେରରେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଚାହୁଁଛୁ ଯେ ସେମାନେ କେମିତି ରହୁଛନ୍ତି ଏବଂ କେତେ କଷ୍ଟରେ ଜୀବନ ବିତାଉଛନ୍ତି। ଆଜ୍ଞା କହିବେ, ଆପଣଙ୍କ ଏ ଗାଁ ଭିତରେ ଯେତେବେଳେ ପାଣି ଜମି ରହୁଛି ଏବଂ ଦେଖିବାକୁ ଚାହୁଁଛୁ ଯେ ଏଇ ସମୟରେ କେମିତି ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ସେ ହଠାତ୍ ଆମେ ଘରେ ଥିଲୁ, ବନ୍ୟା ଆସିକି ପହଞ୍ଚିଲା, ଜିନିଷପତ୍ର କିଛି ହଠାତ୍ କାଢ଼ି ପାରିଲୁ, ଅଳ୍ପ କିଛି ଭିଜିଗଲା। ଭିଜିଗଲା ପରେ ଆମେ ଅଳ୍ପ କିଛି ଯାଇକି ସ୍କୁଲରେ ରହିଛୁ। ସେ କୌଣସି ସାହାଯ୍ୟ ବି ଆମକୁ ମିଳିଲା ନାହିଁ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିଲା ନାହିଁ। ବର୍ତ୍ତମାନ ଗତକାଲି ମୁଁ ଯାଇଥିଲି RFC, ଗୋଟେ ପାଲ ଦେବା କଥା, ଆମର RF କହୁଛନ୍ତି ତୁମର ତ ଲିଷ୍ଟ ନାହିଁ, କେମିତି ପାଲ ଦେବୁ ଆମେ?
ଆଚ୍ଛା, ଆପଣ ଯେଉଁ ବନ୍ୟା ଜଳ ଆସୁଛି, ଏ ବନ୍ୟା ଜଳରେ ଆପଣ କେତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି କହିଲେ?
ବହୁତ ଅସୁବିଧା, ଆମେ ଯାଇକି 3 ଦିନ ହେଲା ବି ଉପାସ ବି ରହିଛୁ, ଖାଇବା ପାଇଁ ଅସୁବିଧା କହିଲେ ନ ସରେ। ଯେଉଁ ହଇରାଣ ପିଲା ଛୁଆଙ୍କୁ ନେଇକି ବର୍ତ୍ତମାନ ପୁରା ଦୁର୍ଦଶା ଭୋଗୁଛୁ, ଗାଈ ଗୋରୁ ସମସ୍ତଙ୍କୁ ବି ଆମେ ହଇରାଣରେ ଭୋଗୁଛୁ।
ତ ନିଶ୍ଚିତ ଏ ଯେଉଁ ପାଣି ରହିଛି ବନ୍ୟା ଜଳରେ ଲୋକମାନେ ବି ଆସୁଛନ୍ତି, ଏହି ସମୟରେ ବିପନ୍ନମାନେ ହାହାକାର ଦେଖିବାକୁ ମିଳୁଛି। ଆପଣ ଏଇ ଯେଉଁ ପାଣି ଭିତରେ ଯିବା ଆସିବା କରୁଛନ୍ତି ଏବଂ ଏତେ କଷ୍ଟରେ ରହୁଛନ୍ତି, ବନ୍ୟା ଆସିଲା ବେଳକୁ ଆପଣ ଭୟ ଲାଗୁଛି। ଏଇ ଯେଉଁ ବନ୍ୟା ଆସିଛି, ଏ ବନ୍ୟା ସମୟରେ ଥରେ ନୁହେଁ ଦୁଇ ଦୁଇ ଥର ଆସିଲାଣି, ଆଗରୁ କେବେ ବନ୍ୟାକୁ ଦେଖିଥିଲେ ଏମିତି?
ଆଜ୍ଞା, ପାଣି ଦୁଇଥର ଏଇଟା ହେଇଗଲାଣି, ପାଣି ବନ୍ୟା ଦୁଇଥର ହେଇଗଲାଣି। ଆଉ କ'ଣ କରିବୁ, ପାଣି ଘେରରେ ଆମେ ରହିଛୁ, ପାଣି ଘେରରେ ରହିଛୁ, ଆମେ କିଛି ସହାୟତା କିଛି ପାଉନୁ। ଆଉ କ'ଣ କରିବୁ, ଗରିବ ଲୋକ, ଆମର କିଛି ସୁବିଧା ଆମେ ପାଉନୁ। ଆଉ ଆପଣ ଯାହା ସାହାଯ୍ୟ କରି।
ଆଚ୍ଛା, ସରକାରଙ୍କ ତରଫରୁ କେମିତି ଆପଣଙ୍କୁ କିଛି ପ୍ରଶାସନ ତରଫରୁ କେହି ଆସି ପହଞ୍ଚିଲେଣି?
ଆସିନାହାନ୍ତି କାହିଁ, କେହି ଆମେ ଦେଖିନୁ, ଆସିନାହାନ୍ତି ସୁଦ୍ଧା।
ତ ନିଶ୍ଚିତ ପ୍ରଶାସନ ତାଙ୍କ ପାଖରେ ପହଞ୍ଚିନି ଯଦିଓ, କିନ୍ତୁ ଏହି ସମୟରେ ସେମାନେ ବନ୍ୟା ବିପନ୍ନ ସେମାନେ ଅସୁବିଧା ସମ୍ମୁଖୀନ ହେଉଥିଲା ବେଳେ କିନ୍ତୁ ଆମ ପାଖରେ ଜଣେ ବୟସ୍କ ମଉସା। ଆଜ୍ଞା କହିବେ, ଆପଣ ଇଏ ବର୍ତ୍ତମାନ ଆଣ୍ଠୁଏ ପାଣ୍ଠୁ ବସିଛନ୍ତି, କିନ୍ତୁ ଏହି ସମୟରେ ଆପଣଙ୍କ ଅସୁବିଧା ସମ୍ମୁଖୀନ ହେଉଛି। ଆମେ ସିଧାସଳଖ ଆପଣ ପଚାରିବାକୁ ଚାହୁଁଛୁ, ଏହି ସମୟରେ ଆପଣ କେତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏହି ସମୟରେ?
ଆମେ ତ ବହୁତ ଅସୁବିଧାରେ ରହିଛୁ। ବର୍ତ୍ତମାନ ଆମର 4 ଦିନ 5 ଦିନ ହେଇଗଲା ଆଜିକି ଦାନା ଖିଆ ନାହିଁ, ପିଆ ନାହିଁ, ସବୁ ଉପାସର ପଡ଼ିକି ଘର ତ ଦେଖୁଛନ୍ତି ପାଣି ଭର୍ତ୍ତି ହେଇଛି। ଆମେ ଆଉ କ'ଣ କରିପାରିବୁ? ଆଉ କିଛି ତ ଆକାର ନାହିଁ। ସେଣିକି ଆପଣଙ୍କ ଉପରେ ଭରସା, ଯାହା କରିବେ ଆଉ ଅନେଇକି ଆମକୁ ଗରିବ ଲୋକଙ୍କୁ ଭରସା କରିକି ଦେବେ, ଆଉ ଆମେ ଆଉ କ'ଣ କରିବୁ?
ନିଶ୍ଚିତ ଭାବେ ଯାହା ଲୋକମାନଙ୍କର ଅଭିଯୋଗ ରହୁଛି, ଏଠି ପ୍ରଶାସନ ଯଦିଓ ପହଞ୍ଚି ନାହିଁ, ଏଠି ବନ୍ୟା ଜଳରେ ବିପନ୍ନ ହାହାକାର ଦେଖିବାକୁ ମିଳୁଛି। ଆଜ୍ଞା କହିବେ, ଯେତେବେଳେ ବନ୍ୟା ଜଳ ଆସୁଛି ଆପଣ ସେତେବେଳେ ଏଇ ଯେଉଁ ଘର ଦ୍ୱାର ବୁଡ଼ିବା ସହିତ ଚାଷବନ୍ଦୀ କେମିତି ଆପଣଙ୍କର ଏଠି ସମସ୍ୟା ରହୁଛି?
ମୋ ନାଁ ବୈଲୋଚନ ବେହେରା, ମୋ ଘର ମାଧପୁର ପଞ୍ଚାୟତର, ବା ମୋର 43 ବର୍ଷ। ଆମେ ଚାଷ ଏଇ ବନ୍ୟା ଆଗ ଦୁଇ ଥର ଆସି ପହଞ୍ଚିଲାଣି, ପୁଣି ଏଥର ତୃତୀୟ ବନ୍ୟା। ଦ୍ୱିତୀୟର ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ପାଇପାରୁନୁ। ଆଉ ବା RI ଆମକୁ ପାଲ ଦେଲାନି, ଅଲଗା ଲୋକଙ୍କୁ ସବୁ ଦେଲା ପାଲ। ଯେଉଁ ଚାଷ କରିଥିନୁ ଇଏ ଦେନ ହାର କରିକି ସେ ଚାଷ ନଷ୍ଟ ହେଲା। ବା ଘରେ ଆମେ 5 ଦିନ ହେଲା ବା ଖାଇବା ପିଇବା ଅସୁବିଧା ହେଉଛି, ଗାଈ ଗୋରୁଙ୍କ ପାଇଁ ଅସୁବିଧା ହେଉଛି। ଆମେ ଚାଷୀ ବନ୍ଦୀ ଲୋକ, ଆମେ କୌଣସି ସୁବିଧା କିଛି ପାଇପାରୁନି। ଆମକୁ କିଛି ସାହାଯ୍ୟ କରାଯାଉ। ବା RI ଆମକୁ ପାଲ ନ ଦେଇ ଅଲଗା ଅଲଗା ଲୋକଙ୍କୁ ସବୁ ପାଲ ଦେଲା। RI କହିଲା ତୁମ ନାଁ ଟୋଟାଲ୍ ନାହିଁ ଲିଷ୍ଟର, ଆପଣ ଯାହା ଇଏ କରିବେ। ଆଉ କ'ଣ ସମସ୍ୟା ବହୁତ ସମସ୍ୟା, ଆମେ ଘର ଦ୍ୱାର ବୁଡ଼ି ଯାଉଛୁ ବା ହେଉଛି ଆମର ଘର ପାଇପାରୁନୁ।
ସମସ୍ୟା କ'ଣ ଆପଣଙ୍କର?
ଦ୍ୱିତୀୟର ହେଉଛି ଚାଷ ନଷ୍ଟ ହେଇଗଲା, ଦେନ ଧାର କରି ଆମେ ଚାଷୀ ମଧ୍ୟ ଚାଷ କରିଥିଲୁ। ତୃତୀୟର ହେଉଛି ଯେ ଗାଈ ଗୋରୁ ରହିବା ପାଇଁ ଅସୁବିଧା, ଆମେ ମଣିଷ ରହିବା ପାଇଁ ଅସୁବିଧା, ଖାଇବା ପିଇବା ଅସୁବିଧା, ସବୁ କଥାର ଅସୁବିଧା। ବନ୍ୟା ହଁ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳୁ ନାହିଁ।
ନିଶ୍ଚିତ ଭାବେ ଯାହା ସେମାନଙ୍କର ଯାହା ଅଭିଯୋଗ ରହୁଛି, ସରକାରଙ୍କ ତରଫରୁ ସେପର୍ଯ୍ୟନ୍ତ କିଛି ମିଳିନାହିଁ। ଏ ତ ସିଧାସଳଖ ଆମେ ଦେଖିବାକୁ ଚାହୁଁଛୁ ଯେ ପାଣି କେମିତି ରହିଛି। ବନ୍ୟା ଜଳ ଗାଁ ଭିତରେ ପାଣି ଆଣ୍ଠୁରୁ ଅଧିକ ପେଟିଏ ପର୍ଯ୍ୟନ୍ତ ପାଣି ରହିଛି। ତ ଏଇ ସମସ୍ୟା ଭିତରେ ଏମାନେ ଘାଣ୍ଟି ହେଉଛନ୍ତି। ନିଶ୍ଚିତ ଏ ଅସୁବିଧା ସମସ୍ୟା ଭିତରେ ଘାଣ୍ଟି ହେଉଥିଲା ବେଳେ ଆମ ପାଖରେ ଜଣେ ଭାଇ ମଧ୍ୟ ଅଛନ୍ତି ଯେ ଆପଣ କହିବେ ତ ଏଇ ଗାଁ ଭିତରେ ଆପଣ କେମିତି?
ଆମର ଆଜି 20 ଦିନ ହେଇଗଲାଣି ଏ ଅବସ୍ଥାରେ ଅଛି। ସେଭଳିଆ ଭୟର ଯିବା କଥା ଏମିତି ନାହିଁ, କିଛି ଡଙ୍ଗାର ବ୍ୟବସ୍ଥା ନାହିଁ, ଆଉ ସେଇଭଳିଆ ହିସାବରେ ଆମେ ଚାଲିଛୁ।
ଆଜ୍ଞା ଆଜ୍ଞା। ତ ନିଶ୍ଚିତ ଭାବେ ଯାହା ଏଠି ସୂଚନା ଦେଉଥିଲେ ଲୋକମାନେ, ତ ସମସ୍ୟା ଘେରରେ ସମସ୍ତେ ରହୁଛନ୍ତି। ଯାହା ସୂଚନା ମିଳୁଥିଲା ଯେ ସମସ୍ତଙ୍କ ଯାହା ସମସ୍ୟା ରହୁଥିଲା ବେଳେ ଏଠି ଚାଷବନ୍ଦୀର ସମସ୍ୟା, ଲୋକମାନେ ଯାତାୟାତର ସମସ୍ୟା, ପାଣିରେ ବୁଡ଼ିଛି ଏବଂ ଲୋକମାନଙ୍କର ମୁଖ୍ୟ କଥା ହେଉଛି ଯେ।
ନିହାତି ଭାବରେ ତ୍ରିଲୋଚନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯାତାୟାତରେ ସେମାନଙ୍କର ସମସ୍ୟା ସୃଷ୍ଟି ହେଉଛି। ଏହାରି ଭିତରେ ଜରି ପାଲ ଟାଣି ସେମାନେ ମଧ୍ୟ ଘରେ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି ଏବଂ ଅନ୍ୟପଟେ ସେମାନେ ନିଜର ଅସନ୍ତୋଷ ବି ସରକାରଙ୍କ ନିକଟରେ ଝାଡ଼ିଛନ୍ତି, ଯେହେତୁ ସେମାନେ କୌଣସି ପ୍ରକାର ସାହାଯ୍ୟ ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି। ସ୍ଥିତି ଉପରେ ନଜର ରଖିଥାନ୍ତୁ ତ୍ରିଲୋଚନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.